ଭଲ ଲାଗୁଛି ନା? ତ ସଫା ପରେ କେତେ ସୁନ୍ଦର ଲାଗୁଛି। ତାକୁ ସେଇ ଯେ କଲାର ଯେ ପରୀକ୍ଷା। ଛାତ ପୁରା ଏତେ ପଲ୍ୟୁସନ୍ ତ ମୋତେ ପୁରା ପ୍ୟାକ୍ କରିବାକୁ ପଡ଼ୁଛି ଏମିତି। ତ ଅନ୍ଧାର ସ୍କୁଲ ଯାଉଛନ୍ତି ସବୁ।
10 बच्चे तो आते ही नहीं कभी।
ସବୁ ସାମାନ ସବୁ ପୁରା ବିକ୍ରି ପଡ଼ୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଅଛି ଛାତ ଉପରୁ। ତ ଦେଖିପାରୁଥିବେ ପିଛରେ କେତେ ସବୁ ସଫାସଫି ପାଇଁ ଆସିଛି, କାହିଁକିନା ଦିୱାଲି ଆଉ 4 ଦିନ ପରେ ଦିୱାଲି, ତ ସେଇ ପାଇଁ ସବୁଆଡ଼େ ସଫାସଫି ଚାଲିଛି। ଆଉ ଟିକେ ଦେହ ବି ଭଲ ନାହିଁ। କାଲି ବ୍ରତ ବି ଗଲା, ଆପଣ ଦେଖିଥିବେ। ନହେଲେ ପିଲାମାନେ କହିଲେ ଯେ ବ୍ରତ ରଖାଯାଏ, ସେ ବ୍ରତ ରଖିଥିଲେ। ତା ଦେହଟା ବି ଟିକେ ଭଲ ନାହିଁ, ଆଉ କାମ ବି ତ କରିଦେବ ଆମକୁ। ତ ପିଲାମାନଙ୍କୁ ସ୍କୁଲ ପଢ଼ି ସମସ୍ତେ ଘର କେହି ନାହିଁ। ଆଉ ତଳ ମତଲବ କିଛି କାମ କରିନି, ଖାଲି ସବୁ ଗାଧୋଇ ପାଧେଇ ଖାଇକି, ମତଲବ ପୂଜା କରି ଖାଇକି ସବୁ ସାଫାସଫି, ମତଲବ ଅଧା ମଧି ସାଫାସଫି ତଳ ହେଇଛି। ଏବେ ଗଲେ କରିବି ଏଠି, କାହିଁକିନା ମେଘୁଆର ମେଘ ନାହିଁ, ମତଲବ ପଲ୍ୟୁସନ୍ ଆପଣଙ୍କୁ ଦେଖୁଛି ଏଠି କେତେ ପଲ୍ୟୁସନ୍। ଆଉ ଦେଖନ୍ତୁ ଏଠି ସାମାନ କେତେ ଦେଖନ୍ତୁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖୁଛି। ତ ଦେଖିପାରୁଥିବେ ଛାତ ଉପରେ କେତେ ସାରା କପଡ଼ା ଦେଖନ୍ତୁ, ଫୁଲ କପଡ଼ା ଏ ଦେଖନ୍ତୁ। ଆଉ ଟିକେ ପଲ୍ୟୁସନ୍ ଦେଖୁଛି, ମାନେ 11ଟା ବେଳେ ଆଇନି ଛାତ ଉପରକୁ, ଏତେ ପଲ୍ୟୁସନ୍ ଏଠି। ଛାତ ଉପରେ କପଡ଼ା ଯେତିକି ଡର ଲାଗୁଛି, ନିଶ୍ୱାସ ବି ମାରିହେଉନି। ଦେଖନ୍ତୁ କେତେ ଧୂଆଁ ଦେଖନ୍ତୁ, 11ଟା ବାଜିଛି, କେତେ ଧୂଆଁ ଦେଖନ୍ତୁ, ବହୁତ ପଲ୍ୟୁସନ୍। ସାଧାରଣ ଏଠି ଦେଖିଥିଲି ନା, ମତଲବ କେତେ କବୁତର ମରିକି ପଡ଼ିଥିଲା ଛାତ ଉପରେ। ପଲ୍ୟୁସନ୍ର ପକ୍ଷୀ ପକ୍ଷୀ ସବୁ ହେଇଯାଉ। ଛାତର ଅବସ୍ଥାଟା ଦେଖନ୍ତୁ। ଦେଖନ୍ତୁ, ଏସବୁ ସଫାସଫି କରିବି, କାହିଁକି ଆଉ 2 ଦିନ ପରେ ଦିୱାଲି, ଆଉ 4ଟା ଦିନ ପରେ। ତ ଏସବୁ କାଢ଼ି ଆଣିଛି, ସଫା କରିବି। ଆଉ ମେସିନ୍ରେ ବି ପାଣି ପୁରେଇ ଦେଇଛି, ଏସବୁ ସଫା ହେବ ଆଜି। ତ ଆପଣ ଦେଖିବେ ମୁଁ ପୁରା ପ୍ୟାକ୍ ହେଇଛି, କାହିଁକିନା ପୁରା ଏଇ ଯେ ଡଷ୍ଟିଂ କରିବି ନା, ପୁରା ନାକରେ ଯାଇ ପଶିବ। କିନ୍ତୁ ଯେ ପୁରା ଧୂଳି ଯେଠି ଛାତ ପୁରା ଏତେ ପଲ୍ୟୁସନ୍, ତ ମୋତେ ପୁରା ପ୍ୟାକ୍ କରିବାକୁ ପଡ଼ୁଛି ଏମିତି। ତାପରେ ଯାଇକି ମୁଁ ଡଷ୍ଟିଂ କରିପାରିବି, ନହେଲେ ଡଷ୍ଟିଂ କରିପାରିବି, କାହିଁକିନା ପୁରା ନାକ ବନ୍ଦ ଅଛି, ଦେହ ଭଲ ନାହିଁ। ଆଉ ସେ ଧୂଳି ନା ବହୁତ ଧୂଳି, ସେ ପଲ୍ୟୁସନ୍ ଧୂଳି ବହୁତ, ପୁରା ଛାତ ସାରା ଭରିକି ଅଛି। ତ କାହିଁକିନା ତେହର ଆସୁଛି, ତ ସାଫ ସଫାଇ ବି କରିବା। ଆଉ ଏଠି ଦେଖନ୍ତୁ ମେସିନ୍ ବି ଚାଲିଲାନି, ଚାଲି ଯେତେବେଳେ ସେ ଘୁରିବ, ମୁଁ ସେତେବେଳେ ସବୁ ଡଷ୍ଟିଂ କାମ କଲି। ଦେଖିପାରୁଥିବେ ଝଟେଇକି ନେଇନି ପୁରା। ଏ ଦେଖନ୍ତୁ, ପୁରା ଛାତ ପୁରା ଝଟେଇକି ନେଇନି। ଏ ଦେଖନ୍ତୁ ଗେନ୍ସା କେତେ ଦେଖନ୍ତୁ, ମାନେ ଯେ ପତ୍ର ଫତ୍ର ପଡ଼େ ନା, ପାକଲା ପତ୍ର ସବୁ ଗଛଗାର। ତ ଦେଖନ୍ତୁ ଏ ପଛଲା ଥିଲା। ଆଉ ଦେଖନ୍ତୁ ଆଜିକାର ଏତିକ ଧୂଳିଟା କେତେ ଦେଖନ୍ତୁ ପୁରା। ଏ ଦେଖନ୍ତୁ ଏଇରକମ ଧୂଳି, ବାରିକି ଧୂଳି ପୁରା, ପୁରା ଡଷ୍ଟିଂ ପୁରା ନାକ ବନ୍ଦ କରିକି ପୁରା ଗେନ୍ସା ପୁରା ପୁତା ଏଠି। ଆଉ ଦେଖନ୍ତୁ ଏକା ସଫା କରିବା ପୁରା। ଦେଖନ୍ତୁ ଧୂଳି ପୁରା ମଥା ପତା ପୁରା ଧୂଳି ଗଲାନି। କେତେ ସାରା ଗେନ୍ସା ଦେଖନ୍ତୁ। ଏକା ସବୁ ଭରିବେ, ଫିର କପଡ଼ା ବି ହେଇଗଲାନି, କପଡ଼ା ଧୋଇବେ, ଫିର ଛାତ ସେଇ ଯେ ପାଣି ବାହାରିବ, ଫିର ଛାତ ପୁରା ଧୋଇଦେବେ, ପୁରା ଛାତ ଧୋଇଦେବେ। ତ ଚାଲନ୍ତୁ ସବୁ କାମ କରିଲି। ଦେଖିପାରୁଥିବେ କିଛି କପଡ଼ା ମତଲବ କାଚି ଶୁଖେଇ ସାରିଲିନି। ଆଉ ଦେଖନ୍ତୁ ସବୁ ଫୁଲ ଫୁଲ କେମିତି ମେସିନ୍ରେ ତ ଘୋରେଇବିନି, ଖାଲି ଏମିତି ସର୍ଫ ପାଣି ଟିକେ ବୁଡ଼େଇକି ଉଠେଇଦେବେ। ଦେଖନ୍ତୁ ଏତେ ଧୂଳି, ମାନେ କିଛି ଜିନିଷ ଇଏ ନାହିଁ ଯେ କିଛି ଜିନିଷ ରହୁଛି। ଏ ଦେଖନ୍ତୁ ଘୋରେଇଲା ମାତ୍ର ସବୁ ଯିବ। ଏଠି ପକେଇଦେବା। ଆମର ଟିକେ ଧୋଇ ନେବା। ଦେଖିପାରୁଥିବେ ସବୁ ଫୁଲ ବି କାଚା ସରିଯାଇଛି। ଦେଖନ୍ତୁ ଛାତ ବି ଧୁଆ ସରିଗଲା। ତ ଫାଇନାଲ୍ ଦେଖିପାରୁଥିବେ, ମୋର ସବୁ କାମ ସରିଗଲା। ଆଉ ଦେଖନ୍ତୁ, ଫ୍ଲାୱାର କେତେ ସୁନ୍ଦର ଲାଗୁଛି ସେ ଧୁଆ ପରେ। କଥା କହିବ, ଏଠି ଥଣ୍ଡା ଏତେ ଜୋର ଲାଗିଯାଇଛି ନା। ଦେଖନ୍ତୁ, ସବୁ ଫୁଲ ଫୁଲ ଧୁଆ ସରିଯାଇଛି। ତ ଏବେ ଚାଲିଲେ ତଳକୁ, ତଳ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ମତଲବ ଉପର କାମ ସାରିକି ଚାଲିଥିଲି ଆଉ ଦିନ 2ଟା ବାଜତେ ଗଲାନି, 1:30 2ଟା ବାଜତେ ଗଲାନି। ଆଉ ଖରାବେଳେ ତ ଆଜି ଖିଆ ହେବ ରୁଟି ତରକାରୀ, କାହିଁକିନା ଆମ ଦିନ ବେଳେ ଭାତ ହୁଏନି। ସେଦିନ ସିଏ ମତଲବ ମାର୍କେଟ ଚାଲିଲେ, ରାତିରେ ଆସେ, ରାତିରେ ଭାତ ହୁଏ, କାରଣ ଦିନ ହୁଏ। ତ ଆଜି ରୁଟି ସବଜି ହେବ। ମତଲବ ରୁଟି ସବଜି ତ ହେଇଯାଇଛି, ଖାଲି ରୁଟି। ଆଉ ମୋର ସବୁଆଡ଼େ ସଫାସଫି କାମ। ସବୁ ଯେ ସକେସ୍ ଦେଖୁଛ, ସବୁ ଟେଡ଼ି ଫେଡ଼ି ଲାଗିଛି, ସବୁ ତ ଧୋଇକି ଶୁଖେଇ ଦେଇଛି। ଆଉ ସେଇଗା ସବୁ ମାନେ ସବୁ କାଞ୍ଚ ଫାଞ୍ଚ ସବୁ ଧୂଳି ଏତେ ଜୋର ପୁରା, ଆପଣଙ୍କୁ ଦେଖେଇବି, ପୁରା ଭରି ହେଇଛି ଏକଦମ। ସେଇଗା ସବୁ ସଫା କରିବି। ଆଉ ଏସବୁ ଟିଭି ମୁଁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖନ୍ତୁ କେମିତି ଧୂଳି ଦେଖନ୍ତୁ। ଡେଲି ଡଷ୍ଟିଂ କରେ, କିନ୍ତୁ ଏଠି ଏତେ ପଲ୍ୟୁସନ୍, ତ ପଲ୍ୟୁସନ୍ ଚକ୍କର କେମିତି ଅବସ୍ଥା ଦେଖନ୍ତୁ। ଏ ଦେଖନ୍ତୁ, ଏସବୁ ସଫା କରିବି, ଏ ସକେସ୍ ଫକେସ୍ ପୁରା। ଆଉ ଦେଖୁଛି, ଇଏ ହେଉଛି ଦେଖନ୍ତୁ ଆମ ଝିଅର ମେଡ଼ାଲ କେତେ ସାରା। ତାକୁ ସେଇ ଯେ ସ୍କଲାରସିପ୍ ପରୀକ୍ଷା ଦେଲାନି, ତ ସ୍କଲାରସିପ୍ ପରୀକ୍ଷା ତାକୁ ମିଳିଥିଲା। ଆଉ ଏଠି ଦେଖନ୍ତୁ, ଏଠି ବାବା ମାର ଫଟୋ। ଆଉ ଏଠି ଧୂଳିଟା ଦେଖିବେ, ମୁଁ ଧୂଳିଟା ଦେଖାଉଛି। ଏ କ୍ୟାଣ୍ଡେଲ୍, ମତଲବ କ୍ୟାଣ୍ଡେଲ୍। ନାକ ବନ୍ଦ, ମୁଁ କଥା ହେଇ କହିପାରିବିନି, ଥଣ୍ଡା ଏତେ ଲାଗିଛି। ଦେଖନ୍ତୁ, ଧୂଳିଟା ଦେଖିବେ, ପଲ୍ୟୁସନ୍ର କାରଣ ଧୂଳିଟା ଦେଖନ୍ତୁ। ଡେଲି ସଫା ହୁଏ। ଦେଖନ୍ତୁ, ଏତେ ଡଷ୍ଟିଂ ମାନେ ଡେଲି କରିକି ବି ଦେଖ ଅବସ୍ଥା କେମିତି। ଦେଖ, ଏ ବେଡ଼୍ରେ ବି ଦେଖିବେ। ଏ ଦେଖନ୍ତୁ, ବହୁତ ଧୂଳି ଏଠି। ଆପଣ ଛାତ ଉପରକୁ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଡେଲି ଡଷ୍ଟିଂ ବି ଇଏ ନେଇଛି ଚଲ, ଡେଲି ମୁଁ ଡଷ୍ଟିଂ କରେ। ଏ ଦେଖନ୍ତୁ, ଆଉ ପୁରା ସବୁ କାଢ଼ିକି ପୁରା ସବୁ ମତଲବ ଏରକମ ପାଖ ପାଖ କରେ ଆଉ ପୁରା ସଫା କରିବେ। ଏ ଦେଖନ୍ତୁ, ଏଇଟା ସଫା କରତେ ବହୁତ ଟାଇମ୍ ଯିବ। ଏ ଦେଖନ୍ତୁ, ଫଟୋ ବି ଦେଖନ୍ତୁ। ଏ ଦେଖନ୍ତୁ, ବହୁତ ଧୂଳି, ମାନେ ଏଠି ଧୂଳିଟା ବହୁତ। ଏଇଟା ସଫା କରତେ ବହୁତ ଟାଇମ୍ ଯିବ। ଡଷ୍ଟିଂ କରିମି। ଦେଖନ୍ତୁ, ତ ଟିକେ ଚାଇ ନେଇନି, ଦେହ ହାତ ବଥା ପୁରା। ଚାଇ ପିଇଲେନି, ତାପରେ କାମ କରିବି। ଚାଟା ପଡ଼ିଗଲା। ଫାଇନାଲ୍ ଦେଖିପାରିଲେ କେତେ ଧୂଳି, ଆଉ ପୁରା ପୁରା ସକେସ୍ ଫକେସ୍ ଦେଖିଲେ ପୁରା କେତେ ଧୂଳି, ପୁରା ହାତ ପୁରା ଏତେ ଧୂଳି ହେଇଥିଲା। ମାନେ ଏଠି ଏମିତି ପଲ୍ୟୁସନ୍ ପାଇଁ ଏତେ ଧୂଳି। ଡେଲି ମୁଁ ଡଷ୍ଟିଂ କରେ, କିନ୍ତୁ ଡଷ୍ଟିଂର କିଛି ହବ ନା, ସେ ଫିର୍ ହେଇଯାଉଛି ପୁରା ଧୂଳି। ତ ଦିୱାଲି ଆଉ 2 ଦିନ ପରେ ଦିୱାଲି, ତ ଯେତିକି ବାରିକି କାମ, ମତଲବ ଏସବୁ ଧୁଆ ପୋଛା, ମତଲବ ସେତିକି ମୁଁ ପୁରା ଦିନ ରହି କଲି। ଆଉ ସେଥିରେ ମୁଁ ଆଉ ଭାତ ତରକାରୀ ରାନ୍ଧିଲିନି, ଆଉ ସବଜି ଅଛି, ଖାଲି ରୁଟି ମା ପୁଅ ଝିଅ ତ ଖାଇବା। ଆଉ ମୋର ତ ଆସିସାରିଛି ଚାଏ। ଆଖି ଦେଖି ଜାଣିପାରୁଥିବେ କେତେ ମୋର ଦେହ ଭଲ ଲାଗେ। ଦେଖନ୍ତୁ, ଟିକେ ଚାଇ ପିଇକି ତାପରେ କାମରେ ଲାଗିବା। ଛୁଆମାନେ ବି ଆସିଯିବେ ଏବେ। ଆଉ ଯେତେବେଳେ ଯେ ଖାଞ୍ଚିକି କାମ କରିମି, କାଲିକି କରିମି। କମ୍ କମ୍ କରେ, ଡେଲି କରେ। ସେଦିନ ଆପଣମାନେ ଦେଖିଥିଲେ କଲର୍ କରିଥିଲି, ଯେତିକି ପାରିଥିଲି କରିଥିଲି। ତାପରେ ଦେହ ବହୁତ ଖରାପ ହେଇଥିଲା, ଫିର୍ ବ୍ରତ ପଡ଼ିଲା, ଫିର୍ ଏଟା ମତଲବ କିଛି ନା କିଛି ଚାଲିଛି। ତେହାର ଆସିଛି ମାନେ ତେହାର କିଛି ନା କିଛି ତାର ଚାଲିବ, ମତଲବ କାମ ଏଟା ସେଟା ସେଟା। ଆଉ ସମସ୍ତଙ୍କୁ ନେଇକି ଚଲତେ ହୁଏ, ପିଲାମାନେ ସମସ୍ତଙ୍କୁ ନେଇକି ଦେହ ବି ଟିକେ ଧ୍ୟାନ ରଖିତେ ହୁଏ। ଟିକେ କାମ କରୁଛି, ଟିକେ ଶୋଉଛି, ଆଉ ନ କରିନେ ବି ସମସ୍ତ ଘରେ ଟିକେ ସଫାସୁଫି ହେଇଗଲା ନା, ତ ମନ ବି ସମସ୍ତ ଘରେ ସଫାସୁଫି ହେଲାନି, ମୁଁ କିଛି କରିନି, ତ ମୁଁ ବି କିଛି ଲାଗିବନି। ମୁଁ ବି ଶୋଇଥିଲି, ସେମାନଙ୍କୁ ବାହାରିକି 4ଟାରୁ ଉଠିଥିଲି। ଆଉ ସେମାନେ ସବୁ ଚାଲିଗଲେ 8ଟା 9ଟା ସୁଦ୍ଧା। ପୂଜା ପୂଜା କରି ଖାଇକି ଶୋଇଯାଇଥିଲି, 11ଟାରେ ଉଠିଲି। ତାପରେ ଉଠିକି ତାପରେ ମୋ ଲୁଗାପଟା ଫପଟା କାଚିକି ଏତେବେଳେ ସବୁ ଆସିଲି କାଚିକି। ସେ କାମ ଟିକେ ଲେଟ୍ ହେଇଗଲା। ଦେହଟା ଭଲ ରହିଲେ ସବୁ କରତେ ଇଚ୍ଛା ହୁଏ, ଦେହ ନ ଭଲ ହେଲେ କିଛି କରତେ ଇଚ୍ଛା ହୁଏନି। ଫିର୍ ବି କାମ ତେହାର ଅଛି, କାମ କରତେ ହେବ। ଚାଲନ୍ତୁ, ଆଉ ଏବେ ଆଉ ଭିଡ଼ିଓ ବନେଇବିନି, ସନ୍ଧ୍ୟାବେଳକୁ ଏକା ଭିଡ଼ିଓ ବନେଇବି, କାରଣ କାମ ଅଛି, କାମ ହାତରେ ଭିଡ଼ିଓ ବନେଇ ହେଉନାହିଁ। ଚାଲନ୍ତୁ, ହେଲାନି ଆଉ 7, 7:30 ବାଜିଲାନି। ମାନେ ମୁଁ 6ଟା ବେଳେ ସବୁ କାମର ଫ୍ରି ହେଲି, ସବୁଆଡ଼େ ସଫାସଫି କରିକି। ଆଉ ସବୁଗୁଡ଼ା ଦେଖେଇବା ତ ସମ୍ଭବ ନୁହେଁ, ମାନେ ପିଲାମାନେ ବି ଥିଲେନି, ଆଉ ସବୁ ଆସିଲେ, ଖାଇବା ପିଇବା କଲି, ସେମାନଙ୍କୁ ମତଲବ ଖାଇବା ଫାଇବା ଦେଲି, ସବୁ ସମେଟି ଫମେଟି ଏତେ ମତଲବ ଫ୍ରି ହେଲି। ଆଉ ଦେଖନ୍ତୁ, ସବୁ ଉଠିକିନି ସେ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ପୁରା ସବୁ ସଫା। ଦିୱାଲି ପାଇଁ ପୁରା ଫୁଲ୍ ପ୍ରିପେୟାର। ଇଏ ତ ପୁରା ଦେଖ କେତେ ପୁରା ଧୂଳି ହେଇଥିଲା କେତେ, ଦେଖ ଭଲ ଲାଗୁଛି ନା? ତ ସଫା ପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏସବୁ ସବୁ ସେଟ୍ କରିବେ, ଏବେ ସବୁ ଫୁଲଦାନୀରେ ଲଗେଇବେ। ଆଉ ଟେଡି ବି ଦେଖନ୍ତୁ, ମାନେ ଏତେ ପଲ୍ୟୁସନ୍ ଏଠି, ସବୁ ଜିନିଷ କଳା। ଏକେ ସବୁ ଧୁଆ ହେଇଥିଲା, ଆହୁରି ସବୁ ଅଛି ଯାହା ଶୁଖିନି। ଆଉ ଟାଇମ୍ ମତଲବ ଏବେ ଟିକେ ସଫାସୁଫି ଏତେ ଟାଇମ୍ ଯାଉଛି ନା, ଆଉ ସେମିତି ଫିର୍ ବି ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ଭଲ ଲାଗୁଛି ନା? ସଫା ଲୋକ ବହୁତ ସୁନ୍ଦର ଲାଗୁଛି। ମୁଁ ଉଠେଇକି ମୁଁ ପଲ୍ୟୁସନ୍ ଅମନି ଧୂଳି ରାତିରେ ରହିବ ତ ଆହୁରି ଆହୁରି କଳା ହେଇଯିବ ପଲ୍ୟୁସନ୍ର। ଚାଲନ୍ତୁ, ସବୁ ସେଟ୍ କରିବି ଆଉ ସେଟ୍ ଫେଟ୍ କରିବି, କପଡ଼ା ସବୁ ଗୁଛେଇବି, ଫିର୍ ରୋଷେଇ କରିବି। ତ ଫାଇନାଲି ମୁଁ ରୋଷେଇ କରତେ ଆସିଗଲିଣି ଆଉ ଭାତ ବି ବସି ସାରିଲାନି। ଦେଖନ୍ତୁ, ଭାତ ବି ବସି ସାରିଲାନି ଆଉ ସେଠି ମତଲବ ତରକାରୀ ବସେଇ ସାରିଛି। ଆଉ ସବୁ କପଡ଼ା ଫପଡ଼ା ଆପଣ ଦେଖିଲେ, କପଡ଼ା ଫପଡ଼ା ସବୁ ଫୁଲ ଫୁଲ ସବୁ ସେଟ୍ କରିକି ଆସିଲି। ଆଉ ସେମାନେ ଟିକେ ଆସିବ, ରାତି ହେବ, ତ ମୁଁ ରୋଷେଇବାସ ସାରିବି। ଆଉ ପିଲାମାନେ ବି ଘରେ ପାଠ ପଢ଼ୁଛନ୍। ତ ମୋର କାମ ହେଉଛି ଡ୍ୟୁଟି ରୋଷେଇ ଆଉ ଭାତ। ଏଠି ବନ୍ଧାକୋବି ବସିଲାନି, ରାତିର ଭାତ ବି ହେଉଛି। ଭାତରେ କୁନ୍ଦୁରି ପଡ଼ିଛି, ମୋ ଫେଭରେଟ୍ କୁନ୍ଦୁରି। ଡାଲି ବି ସିଝିଗଲାନି। ଟିକେ ବାଇଗଣଟା ଦେଖନ୍ତୁ, କେତେ ବଡ଼ ବାଇଗଣ, ଆଜି ଭର୍ତ୍ତା ହେବ। ଫାଇନାଲ୍ ଦେଖିପାରୁଥିବେ, ବାଇଗଣ ମୁଁ ପକେଇ ଦେଇଛି ପୋଡ଼ିବା ପାଇଁ। କେତେ ବଡ଼ ବଡ଼ ବାଇଗଣ ଚିପକି ହେଇଛି ପୁରା। ଦେଖନ୍ତୁ କେତେ ଷ୍ଟାଣ୍ଡ, ଏତେ ବଡ଼ ବାଇଗଣ ତାକୁ ଲଉଟେଇ ବି ହେବନି। ଦେଖନ୍ତୁ, ମାନେ ଏତେ ବଡ଼ ବାଇଗଣ ଅଛି ଯେ ମୁଁ ଲଉଟେଇ ପାରୁନି। ଏ ପାଳୁଅ ବାଇଗଣ। ଆଉ ଦେଖନ୍ତୁ, ମସଲା ହେଲାନି ବନ୍ଧାକୋବିଟା।
ବାଇଗଣ ଚଟଣି ଝାଳ ଝାଳ ଦେଖିକି।
ଝାଳ ତ ଏଇଠି ଅଛି, ଦିଅ।
କଞ୍ଚା ଝାଳ ଦେଖିକି।
ଏଇଠି ଲିଅ, ତୁମେ ଏଇଠୁ ଲିଅ। ଏଠି ତିନି ଭାଗ ହବ। କୁନ୍ଦୁରି ଲବ?
ହଁ।
କୁନ୍ଦୁରି ଖାଇଲେ ବୁଦ୍ଧି ଭ୍ରଷ୍ଟ ହେଇଯାଏ।
भ्रष्ट हो जाए।
ଆମର ସବୁ ଖିଆ ଚାଲିଛି ରାତିର। ରାତି ମାନେ କେତେ, 11:30 ହେଲାନି ନା? ଆମର ହଉଛି ସବୁ ଲେଟ୍ ଆସିବା ଲୋକ ମାର୍କେଟ ବାରି ଦିନ। ତୁମେ କୁନ୍ଦୁରି ଲିଅ ଦୁଟିଆ। ସେ ସିଝା ତୁମର ଭାଜା, ମୋର ହଉଛି ସିଝା କୁନ୍ଦୁରି। ଆଉ ଏଇଟା ଜିନିଷ ଦେଖ, ମେନ୍ ହଉଛି ଏଇ ଜିନିଷଟା। ମୋ ରୁଟି, कुछ रोटी चावल कितना सारा दे। ପ୍ୟାଜ ପଡ଼ିଲେ ଭଲ ହେଇଥାନ୍ତା, ସମ୍ଭାଳ ନା ପିଆଜ ପଡ଼ିଲେ। ଆଉ ଅଛି ପାଣି ଚେକ୍ କରିଦବୁ। ତ ଆମେ ଖାଇଲେ ସମସ୍ତେ ଖାଇତେ ବସିବା ଖାଆନ୍ତୁ। ପୁଅ ତ ଅଧା ମଧା ଖାଇକି ଶୋଇଛି ଆଉ ଝିଅ
ଆରେ ସେ ଶୋଇରେ, ମୁଁ ତାକୁ ଏଇ ପାଣି ଦେଇଗନି ବାହାରକୁ।
ସେ ନିଦ
वो नींद में आपने देखा नहीं?
ସେ 8ଟା ମୁଁ ଶୋଇଗଲାନି।
वो एक बार पड़ा था, उसको मुंह धुलवा के लाए, वो बैठा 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 फिर सो गया।
ପୁରା ଧୋଇ ଫୁଇକି ବସେଇଦେନି, ପଡିଲା ଟିକେ ଖୁସି ହେଲା।
ସନ୍ଧ୍ୟା ବାଜିନେ ପାଠ
ନା, ସେ କଥା ନୁହେଁ, ସକାଳୁ ଉଠେ ନା 5ଟା ବେଳୁ ଆସେ କେତେଟା, ଘଣ୍ଟା 3ଟା ବେଳେ ଆସେ।
वो भी सोता नहीं है, सोता नहीं, मार खाता।
हाँ, ये दोपहर में जो नहीं सोता, इसीलिए तो ऐसे सो गया था। ଶୋଇଛି ବି ଆଜି ଶୋଇଛି।
ଏ ଦୁପହରକୁ ପଢାଇ ପଢତାକୁ।
କହିନି ବି ଶୁଣେନି ସେ। ଛୁଆମାନେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ବୋଲ, ବୋଲ ଗୁଡ୍ ମର୍ଣ୍ଣିଂ।
Good morning.
ତ କେତେ ଅନ୍ଧାର ଦେଖନ୍ତୁ। ହଁ, ପୁରା ଅନ୍ଧାର ଚାରିଆର। ଏନେ 6:15 କେ ଏତେ ଅନ୍ଧାର है ना बाबू? आ देख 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 बाबू, बाबू नहीं, हाँ देख, ये लड़ाई इतना करता रहता है। କେତେ ଅନ୍ଧାର ମାନେ ସ୍କୁଲ ଯାଆନ୍ତି ଦେଖନ୍ତୁ। नहीं बाबू, छोड़ दे, କେନେ ଲାଗୁଛୁ କେତେ।
ठंडी कम लगती है ना बारिश।
ଦୁଇ ଲେଖାର ମାରପିଟ। ଥଣ୍ଡାରେ କି ସକାଳ ସ୍କୁଲ ଦେଖନ୍ତୁ, ଥଣ୍ଡା ପଡ଼ିଗଲେ ନା।
मैं नहीं जा रहा स्कूल।
ଅନ୍ଧାରେ ସ୍କୁଲ ଯାଉଛନ୍ତି ସବୁ।
10 बच्चे तो आते ही नहीं कभी।
ଥଣ୍ଡା ପଡ଼ିଗଲାନି ନା ହାଲକା, ତ କେତେ ଅନ୍ଧାର। ପିଲାମାନେ ସ୍କୁଲ ଯାଆନ୍ତି 6:15, କେତେ ଅନ୍ଧାର।
अरे 10 बच्चे आते ही 10 या 15 बच्चे।
कितना अंधेरे में जा रहे, बिल्कुल पूरा अंधार अंधार। ହାଇ ଫ୍ରେଣ୍ଡସ୍, ତ ସକାଳୁ ତ ଗୁଡ଼୍ ମର୍ଣ୍ଣିଂ କେତେ ମୁଁ ହେଇସାରିଲାଣି, ଆପଣ ଦେଖିଥିବେ। ପିଲାମାନଙ୍କୁ ଛାଡ଼ି ଦେଇଥିଲି ସ୍କୁଲ ଆଉ ଆସିଲା ପରେ ଆଉ ମୁଁ ଭିଡ଼ିଓ ବନେଇନି, କାହିଁକି ନା ସକାଳୁ ବହୁତ ସାରା କାମ ଥିଲା। ତ ଜାଣିଥିବେ ସକାଳୁ ବହୁତ ସାରା କାମ। ଏବେ ତ 12ଟା ବାଜିଲାଣି, ଯାଇକି ମୁଁ ରୋଷେଇ ଫୋଷେଇ ବି ଅଧା କରିସାରିଲିନି।
ଆଉ ସମସ୍ତେ ବଟେଇକି ସବୁ କାମ ସାରିକି ଯାଇକି ଆଜି କିଚେନ୍ ସଫା କରିବାର ଅଛି। ତ ଭାବିଲି ଏଇ ଭିଡ଼ିଓରେ କି ଦୁଇଟା କାଲିକାର ଆଜିକା ଭିଡ଼ିଓ ମୁଁ ଆଡ଼୍ କରିଦେଉଛି। ଆଜି ମୋର କ'ଣ କ'ଣ କାମ ରହିବ ସେଥିରେ ମୁଁ ବେଶୀ ଆଉ ସୁଟ୍ କରୁଛି। ଏଠି ମେନ୍ ମେନ୍ ପଏଣ୍ଟ ମୋତେ ଲାଗୁଛି, ଯେଉଁଠି କାମ ମୁଁ ସେଇଠି ସୁଟ୍ କରୁଛି। ତ ଚାଲନ୍ତୁ, ଆଜି ମୁଁ କିଚେନ୍ ପୁରା ବାରକେଇ ଦେଇଛି। ମୁଁ ସବୁ ସାମାନ ସବୁ ସଫା କରି ମୋ କକରୋଚ୍ ପୁରା ଭରିଛି। ତ ଗୋଟେ ହେଉଛି ମେନ୍ କାମ ଯେ କିଚେନ୍ର ପୁରା ସାଫ ସଫାଇ ତ ଆଜି ଲାଗିଯିବ। ତ ସକାଳୁ ଉଠିକି ସାଙ୍ଗ ବାହାରିକି ଘର ସବୁ କାମ ସାରିକି, ପୂଜା ପାଠ ସାରି, ଖାଇ ପିଇ, ଭାତ ତରକାରୀ ବି ଅଧା ଅଧି ରନ୍ଧା ସରିଲାନି, ଆଉ କିଚେନ୍ର ବି ସବୁ ସାମାନ ଅଧା କାଢ଼ି ସାରିନି ଆଉ ସାଫ ସଫାଇ କରିବି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ସଫା ହେବ ବୋଲେ ସେଇ ପାଇଁ ମତଲବ ଭିଡ଼ିଓ ବି ସେରକମ କ୍ଲିପ୍ ଛୋଟିଆ ଛୋଟିଆ ରଖୁଛି, କାହିଁକିନା ପୁରା ଦିନ ଏରକମ ଭିଡ଼ିଓ ତ ମୁଁ ବନେଇ ପାରିବିନି, କାମ ବି କରିପାରିବିନି। ତ ଜାଣିଥିବେ, ଏକା ଭିଡ଼ିଓ କରିକି ମତଲବ କାମ ସାଙ୍ଗରେ ଭିଡ଼ିଓ ବନେଇ ହୁଏନି। ତ ଆପଣଙ୍କୁ ମୁଁ ବାସ୍ ଜଷ୍ଟ ଜାଗା ଜାଗା ମେନ୍ ମେନ୍ କାମ ଯେ କ'ଣ ମୁଁ କରେ, ବାସ୍ ସେଇଟା ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ। ଚାଲନ୍ତୁ। ତ ଦେଖିପାରିଲେ ପୁରା କିଚେନ୍ର କେତେ ସାରା କାମ ଏ ଦେଖନ୍ତୁ। ପୁରା ଆଜି କିଚେନ୍ ଲାଗିଯିବ, ପୁରା ଦିନ ମୋତେ ଆଜି ଲାଗିଯିବ। ଯାଇକି ରୋଷେଇ ସାରି ପିଲାମାନେ ସ୍କୁଲ ଆସିବେ, ସେ ବି ଆସିବେ, ଭାତ ହେବ, ସେ ରହିଲେ ଭାତ ହୁଏ। ଆଉ ସେ ଭାତ ତରକାରୀ ବସେଇ ଦେଇଛି, ଭାତ ରୋଷେଇ କରି ସାଇଡ଼୍ ରଖିଦେବି, ଆଉ ଏବାଟେ ମୁଁ କାମ କରିବି। ଆଉ ସେବାଟେ ଷ୍ଟାର୍ଟ କରିଲେ କାମ, କାହିଁକିନା କାମ ସାଙ୍ଗରେ ମୁଁ ଭିଡ଼ିଓ ବନେଇବା ପାଇଁ ବାସ୍ ଆପଣଙ୍କୁ ମତଲବ ଛୋଟିଆ ଛୋଟିଆ କ୍ଲିପ୍ ଦେଖେଇ ଦେଉଛି। ମତଲବ ଏବେ ତ ସବୁ କାଢ଼ି ପକେଇଛି, ଏଇଟା ସବୁ ଧୁଆ ପୋଛା ସରିନେ ଲାଷ୍ଟ ମୁଁ ସେଟ୍ ଯେତେବେଳେ କରିବି, ସଫା ହେଲା ପରେ ମୁଁ ଦେଖେଇବି। ବହୁତ ସଫା କରି ମୋର ଅବସ୍ଥା ଖରାପ। ପଡ଼ିବି ତୁମେ। ଦେଖନ୍ତୁ, ଏଗା ସବୁ କାଚ ସବୁ ସାମାନ ଥିଲା, ମୁଁ କାଢ଼ିଦେନି। ଏ ଦେଖନ୍ତୁ କେତେ ସାରା ସାମାନ, କାଚ ଗିଲାସ, କାଚ ଗିଲାସ। ଦେଖି ଗୋଟେ ଜିନିଷ ଦେଖିବେ। ଏ ଦେଖନ୍ତୁ, ଏତେ କକରୋଚ ହେଇଛି ଘରେ ବାହାରିବ, ବହୁତ ବାହାରିବ। ଦେଖନ୍ତୁ, ଫାଇନାଲ ଦେଖିପାରୁଥ ପୁରା ବିଖିରିକି ପଡ଼ିଛି, ସଫାସଫି ହେଲାନି। ଏ ବଡ଼ ବଡ଼ ସାଇଡ଼୍ ପୁରା ସଫା କଲି। ଆଉ ଏସବୁ ସାମାନ ସବୁ ପୁରା ବିଖିରିକି ପଡ଼ିଛି, ଏଟା ସବୁ ସଫା କରିବି। ଆଉ ଏ ଦେଖ ହାଲତ, କିଚେନ୍ର ଆଜି ହାଲତ। ଆଗେ ରାତି ହେଇଯାଇଛି ମୋ ସଫା, ଛୁଆମାନେ ସ୍କୁଲରେ ପହଞ୍ଚିଗଲାନି, ଖାଇତେ ବସିଲେନି। ଆଉ ସବୁ ସଫା କରିକି ଲାଷ୍ଟ ସେୟାର କରିବି। ତ ଫାଇନାଲି ମୁଁ ଅଧା ଗୋଛଣା ସରିଗଲାନି। ଆଉ ଦେଖନ୍ତୁ, ସବୁ ବଡ଼ ସଫା କରିନେଇଛି ଏବେ। ଆଉ ସବୁ ଦିବାର ଫିବାର ବି ସବୁ ସଫା କରିନେଇଛି। କାଲି ସବୁଆଡ଼େ ପୁରା ଅଏଲ୍ ଚିପକି ଥିଲା, ବିଲକୁଲ ପୁରା ସବୁଆଡ଼ୁ ସଫା ହେଇଗଲା। ବାସ୍ ଲାଷ୍ଟ କିଚେନ୍ ବି ପୁରା ଖତମ। ପୋତା ସେଠୁ ଖାଇକି ଆସୁଛି ଆମର। ଏବେ ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଏବେ ବି କାମ ସରିନି, ଆହୁରି ବାକି। ଦେଖନ୍ତୁ, 6:30 ବାଜିଲାନି। ଭୋକ ଲାଗିଲାଣି ପିଲାମାନଙ୍କୁ। ଦେଖନ୍ତୁ, ସବୁ ମ୍ୟାଗି ବନେଇଛି, ଖାଇଲିଛୁ ତୁ? ଆଉ ଏଠି ଆଉ ଦେଖନ୍ତୁ କେତେ ବର୍ତ୍ତନ। ଦେଖନ୍ତୁ, ଆମ ଗୋଟେ ଜିନିଷ ଦେଖୁଛ। ବାବୁ ଉଠି ପଡ଼, ଝାଳ ଗୁଣ୍ଡି ଲୁଚୁ ଛୁଆ।
ये ऐसे करता है।
ଲାଗିଯିବ ହାତରେ। ଏଠି ଆହୁରି ଏକା ସବୁ ସଫା କରିବି ଡାଇଲଗା। ଦେଖନ୍ତୁ, ଏଟା ପୁରା ସଫା କରିକି ସେଟ୍ କରିଦେଇଛି। ଏ ଦେଖନ୍ତୁ, अच्छा लग रहा ना खुशी? ତଳ ସବୁ ଖାଲି ମାନେ ଟ୍ରେ ଏକା ଅଛି, ଚାଇ ଟ୍ରେ ଆଉ ସବୁ ସେ କଟର ମେସିନ୍, ପ୍ଲେଟ୍ ଫ୍ଲେଟ୍ ସବୁ ଅଛି। ଉପରେ ସବୁ କଟୋରୀ, ଗ୍ଲାସ୍ ଆଉ ସବୁ। ଏଗା ସବୁ ଆପଣ ଦେଖିଲେ ପୁରା କକରୋଚ ଭରିଥିଲା, ପୁରା ସଫା କରିଦେଲେ। ଦେଖନ୍ତୁ, ସଫା କରତେ ମୋତେ ପୁରା ଦିନ ଲାଗିଲା ଆଜି। ଦେଖନ୍ତୁ, ଆଉ ଚାରିଆଡ଼େ ପୁରା ସଫା ସଫି ହେଇଛି, ଫିର ବି କକରୋଚ ଭରୁଚା ଦେଖ।
वो तो ऐसा है कि मैं तो जाऊंगा नहीं।
हैं?
वो तो जाऊंगा नहीं।
इधर इधर मतलब अब चालू बाय।
मेरा गलत
गिरता अभी।
वो तो।
क्या ଝିଅ ତ ଚାଲିଗଲା ଖାଇତେ, ସନ୍ଧ୍ୟା ହେଲାନି ନା। ଆଉ ଦେଖନ୍ତୁ, ଏଠି ଖାଲି ସାମାନ ମୁଁ ରଖିଦେଇଛି ସବୁ ମାଜିକି, ସବୁ ସଫା ହେଇଛି। ଦେଖନ୍ତୁ, ଚାରିଆଡ଼େ ସଫା କରିଦେଇଛି। ଦେଖନ୍ତୁ, ପୁରା ଡବା ଫବା ପୁରା ସବୁ ସେଟ୍ କରିନେଇଛି, ମାନେ ସେଟ୍ ତ କରିନି, ଖାଲି ରଖିଦେଇଛି ସବୁ ମାଜିକି। ଫାଇନାଲି ମୋ କାମ ବି ସରିଗଲା। ରାତି 9ଟା ବେଳେ ମୋର ପୁରା କାମ ସରିଲା। ଆପଣଙ୍କୁ ଦେଖୁଛି କିଚେନ୍ କେତେ ସଫା ହେଇଛି, ପୁରା ଚାରିଆଡ଼େ ପୁରା ସଫାସଫି କରିକି ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଛି। ଆଉ ଦେଖନ୍ତୁ, ପୁରା କ୍ଲିନ୍ ହେଇଛି, ପୁରା କିଚେନ୍ ପୁରା କ୍ଲିନ୍। ଆଉ ପୁରା ଦିୱାଲି ପାଇଁ ପୁରା ପ୍ରିପେୟାର ପୁରା ଚାଲିଛି ଜୋରସୋରରେ। ଆଉ ମେହନତ ବି ଲାଗିଲା, 2 ଦିନ ପୁରା ଲାଗିଲା ପୁରା ଘର କାମ ସାରିତେ ମୋତେ।
ପୁରା 2 ଦିନ ଲାଗିଗଲା ପୁରା ଘର କାମ ସାରିତେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି, ପୁରା ରାଉଣ୍ଡ ମତଲବ ଦେଖିଦେଉଛି କେତେ ସୁନ୍ଦର ପୁରା ସଫା ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସଫା ହେଇଛି। ଇଏ ଦେଖନ୍ତୁ, ଆଉ ଡବା ଫବା ସବୁ ଉପରୁ ଅଛି। ଇଏ ଦେଖନ୍ତୁ, ପୁରା ତଳେ ପୁରା ଦେଖନ୍ତୁ, ପୁରା ହ୍ୱାଇଟ୍, ପୁରା ଏକ ତ ହ୍ୱାଇଟ୍ ବୋର୍ଡ଼ ନା, ପୁରା ସଫା କରିକି ଆର ପାର ପୁରା ସଫା। ଦେଖନ୍ତୁ, ଚାରିଆର ପୁରା ସଫା ହେଇଛି। ଆଉ ସବୁ ସେଟ୍ କରିବା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୁରା।